ଅଭିନୟ ଛାଡ଼ି ଏବେ ମିଲିଟାରୀରେ ଯୋଗଦେଲେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ବହୁତ ସାରା ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଆପଣମାନେ ଅନୁଭବ ମହାନ୍ତିଙ୍କୁ ମିଲିଟାରୀ ରୂପରେ ଦେଖିବାକୁ ପାଇବେ। ତ ଏବେ ଅନୁଭବ ମହାନ୍ତି ନିଜର ଆଗାମୀ ଚଳଚ୍ଚିତ୍ରର ପ୍ରସ୍ତୁତିରେ ଜୋରସୋରରେ ଲାଗି ପଡ଼ିଛନ୍ତି। ତ ଗୋଟିଏ ନୂଆ ଷ୍ଟୋରି ଓ ନୂଆ ରୂପରେ ନଜର ଆସିବେ ଅନୁଭବ ମହାନ୍ତି। ତାହେଲେ ଅନୁଭବ ମହାନ୍ତି ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ପ୍ରାୟ 20 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ଏବେ ସେ ମିଲିଟାରୀ ଅଭିନୟ କରିବାକୁ ଯାଉଛନ୍ତି। ତାହେଲେ ଅନୁଭବ ମହାନ୍ତି ଗତ ଦିନମାନଙ୍କରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି ନିଜର ସୁନ୍ଦର ଅଭିନୟ କାରଣରୁ। ତାହେଲେ ଆଗାମୀ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କର ଗୋଟିଏ ଚଳଚ୍ଚିତ୍ର ଆସିବା ପାଇଁ ଯାଉଛି, ଯେଉଁଥିରେ ଅନୁଭବ ମହାନ୍ତିଙ୍କୁ ଆପଣମାନେ ମିଲିଟାରୀ ରୂପରେ ଦେଖିବାକୁ ପାଇବେ। ଆଉ ଏହି ଫିଲ୍ମର ସୁଟିଂ ପାଇଁ ଏବେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଅନୁଭବ ମହାନ୍ତି। ଆସନ୍ତା ରଜରେ ଏହି ସିନେମାଟି ରିଲିଜ୍ ହେବ ବୋଲି ଶୁଣିବାକୁ ମିଳୁଛି। ତାହେଲେ ଗତ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କ ଗୋଟିଏ ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା, ଯାହାକି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲା। ତ ଏବେ ଅନୁଭବ ମହାନ୍ତି ନିଜର ଆଗାମୀ ଚଳଚ୍ଚିତ୍ରର ପ୍ରସ୍ତୁତିରେ ଜୋରସୋରରେ ଲାଗି ପଡ଼ିଛନ୍ତି। ଆଉ ଏହି ଚଳଚ୍ଚିତ୍ରରେ ଅନୁଭବ ମହାନ୍ତିଙ୍କୁ ଆପଣମାନେ ଗୋଟିଏ ମିଲିଟାରୀ ରୂପରେ ଦେଖିବାକୁ ପାଇବେ। ତ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଓଡ଼ିଆ ଚଳଚ୍ଚିତ୍ର କରିଛନ୍ତି, ଯାହାକି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସିଛି। ତାହେଲେ ଏବେ ନୂଆ ରୂପରେ ନଜର ଆସିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଅନୁଭବ କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।